Welcome to SSC Academy. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ପ୍ରତ୍ୟକ୍ଷ ଗଣତନ୍ତ୍ର ଏବଂ ପରୋକ୍ଷ ଗଣତନ୍ତ୍ର ବିଷୟରେ। ପୂର୍ବ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକୀୟ ଉପାଦାନ। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ପ୍ଲେଲିଷ୍ଟକୁ ଯାଇ ଭିଡ଼ିଓ ଦେଖିପାରିବେ କିମ୍ବା ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କଟିକୁ ପ୍ରୋଭାଇଡ଼ କରିଦେବି। ତେବେ ପ୍ରତ୍ୟକ୍ଷ ଗଣତନ୍ତ୍ର କହିଲେ ଆମେ କାହାକୁ ବୁଝିବା? ଯେତେବେଳେ ଆମେ ଗଣତନ୍ତ୍ର ଶାସନ ବ୍ୟବସ୍ଥା କଥା କହୁଛୁ ଯେ ବର୍ତ୍ତମାନ ବିଶ୍ୱର ଅଧିକାଂଶ ରାଷ୍ଟ୍ରରେ ଗଣତନ୍ତ୍ର ଶାସନ ବ୍ୟବସ୍ଥା ପ୍ରଚଳିତ ଏବଂ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଜନସାଧାରଣ ଅଂଶଗ୍ରହଣ କରିଥାନ୍ତି। ଅର୍ଥାତ୍ ଗଣତନ୍ତ୍ର ଶାସନ ବ୍ୟବସ୍ଥାଟି ଜନସାଧାରଣଙ୍କ ଦ୍ୱାରା କ'ଣ ହୋଇଥାଏ? ପରିଚାଳିତ ହୋଇଥାଏ। ଏବଂ ଯେତେବେଳେ ଆମେ ଗଣତନ୍ତ୍ର ଶାସନ ବ୍ୟବସ୍ଥାକୁ ବିଭକ୍ତ କରୁଛୁ, ଗଣତନ୍ତ୍ର ଶାସନ ବ୍ୟବସ୍ଥା ବିଶେଷ କରି ଦେଖିବାକୁ ଯଦି ଦୁଇ ଭାଗରେ ବିଭକ୍ତ କରାଯାଇପାରିବ। ପ୍ରଥମଟି ଆସୁଛି କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ର ଏବଂ ଅନ୍ୟଟି ଆସିବ କ'ଣ? ପରୋକ୍ଷ ଗଣତନ୍ତ୍ର। ଗୋଟେ ହେଲା ଡାଇରେକ୍ଟ ଡେମୋକ୍ରେସି, ଆଉ ଗୋଟେ ଆସିଲା କ'ଣ? Indirect democracy. Direct democracy ମାନେ ହେଲା ପ୍ରତ୍ୟକ୍ଷ ଗଣତନ୍ତ୍ର, ଇନଡାଇରେକ୍ଟ ଡେମୋକ୍ରେସି ମାନେ ହେଲା କ'ଣ? ପରୋକ୍ଷ ଗଣତନ୍ତ୍ର। ତେବେ ପ୍ରତ୍ୟକ୍ଷ ଗଣତନ୍ତ୍ର କହିଲେ ଆମେ କାହାକୁ ବୁଝିବା? ଯେ ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ଯେତେବେଳେ ଆମେ କହୁଛୁ, ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ଅନ୍ୟ ନାମରେ କ'ଣ କୁହାଯାଏ? ବିଶୁଦ୍ଧ ଗଣତନ୍ତ୍ର ମଧ୍ୟ କୁହାଯାଏ। ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ଅନ୍ୟ ନାମରେ ବିଶୁଦ୍ଧ ଗଣତନ୍ତ୍ର ମଧ୍ୟ କୁହାଯାଏ ବା pure democracy. Direct democracy is known as pure democracy, PURE, pure democracy ମଧ୍ୟ କୁହାଯାଏ କାହାକୁ? ପ୍ରତ୍ୟକ୍ଷ ଗଣତନ୍ତ୍ରକୁ। ଅର୍ଥାତ୍ ଯେଉଁ ଶାସନ ବ୍ୟବସ୍ଥାରେ ଜନସାଧାରଣ ସିଧାସଳଖ ଭାବରେ ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରିଥାନ୍ତି, ସିଧାସଳଖ ସକ୍ରିୟ ଭାବରେ କ'ଣ କରିଥାନ୍ତି? ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରିଥାନ୍ତି, ସେହି ଶାସନ ବ୍ୟବସ୍ଥାକୁ ଆମେ କ'ଣ କହିଥାଉ? ପ୍ରତ୍ୟକ୍ଷ ଗଣତନ୍ତ୍ର ବୋଲି କହିଥାଉ। ଯେଉଁ ଶାସନ ବ୍ୟବସ୍ଥାରେ ଜନସାଧାରଣ ବା ଦେଶର ନାଗରିକମାନେ ସିଧାସଳଖ ଓ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥାନ୍ତି, ତାହାକୁ ଆମେ କ'ଣ କହିଥାଉ? ପ୍ରତ୍ୟକ୍ଷ ଗଣତନ୍ତ୍ର ବୋଲି କହିଥାଉ। ଏବଂ ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ଅନ୍ୟ ନାମରେ ବିଶୁଦ୍ଧ ଗଣତନ୍ତ୍ର ବା ପିଓର ଡେମୋକ୍ରେସି ମଧ୍ୟ କୁହାଯାଏ। ଏବଂ ପ୍ରତ୍ୟକ୍ଷ ଗଣତନ୍ତ୍ରରେ କ'ଣ ହୋଇଥାଏ ନା, ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଲୋକମାନେ ଗୋଟିଏ ଜାଗାରେ କ'ଣ ହୋଇ ସମବେତ ହୋଇ କ'ଣ କରିଥାନ୍ତି? ଦେଶର ଆଇନ କାନୁନ ନୀତି ନିୟମ ସବୁକିଛି କ'ଣ କରିଥାନ୍ତି? ପ୍ରଣୟନ କରିଥାନ୍ତି। ଏବଂ ଯେତେବେଳେ ଦେଖିବା, ଯେତେବେଳେ ଆମେ ପ୍ରାଚୀନ ଗ୍ରୀକ୍ସ କଥା କହିବା କିମ୍ବା ଆମେ ଯେତେବେଳେ ସୁଇଜରଲ୍ୟାଣ୍ଡର କଥା କହିବା, ଯେ ସୁଇଜରଲ୍ୟାଣ୍ଡର ଯେତେବେଳେ ଜନସାଧାରଣ କ'ଣ ହୁଏ, ଗୋଟେ ଜାଗାରେ ସେମାନେ କ'ଣ ହେବେ? ସମବେତ ହେବେ। ଏଠାରେ ଏମିତି କ'ଣ ହୋଇଛନ୍ତି? ଗୋଟେ ଜାଗାରେ କ'ଣ ହୋଇଛନ୍ତି? ଲୋକମାନେ କ'ଣ ହୋଇଛନ୍ତି? ସମବେତ ହୋଇଛନ୍ତି। ଏହିପରି ଗୋଟିଏ ଜାଗାରେ ସମସ୍ତେ କ'ଣ ହେବେ? ସମବେତ ହେବେ ଏବଂ ଆଇନ କାନୁନ କ'ଣ ହେବେ? ସେ ଆଇନ କାନୁନ ନୀତି ନିୟମ ସେମାନେ କ'ଣ କରିବେ? ପ୍ରଣୟନ କରିବେ। ଏବଂ ଏହି ପ୍ରତ୍ୟକ୍ଷ ଗଣତନ୍ତ୍ରଟି ପ୍ରଥମେ କେଉଁ ଜାଗାରେ ପ୍ରଚଳିତ ଥିଲା? ଗ୍ରୀସ୍ ଦେଶରେ ପ୍ରଚଳିତ ଥିଲା। କେଉଁ ସ୍ଥାନରେ ପ୍ରଚଳିତ ଥିଲା? ଗ୍ରୀସ୍ ଦେଶରେ ପ୍ରଚଳିତ ଥିଲା। ମନେ ରଖିବା ହେବ ଯେ ପ୍ରତ୍ୟକ୍ଷ ଗଣତନ୍ତ୍ର, ଗଣତନ୍ତ୍ର ଶାସନ ଅବସ୍ଥା ବି କେଉଁଠାରେ ପ୍ରଚଳିତ ଥିଲା? ଗ୍ରୀସ୍ ଦେଶରୁ ଆରମ୍ଭ ହୋଇଛି ନା। ତେଣୁକରି ଗ୍ରୀସ୍ ଦେଶରେ କ'ଣ ଥିଲା? ଏଇ ଶାସନ ଅବସ୍ଥା କ'ଣ ଥିଲା? ପ୍ରଚଳିତ ରହିଥିଲା। ତେବେ ପ୍ରତ୍ୟକ୍ଷ ଯେତେବେଳେ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଦେଖିବା, ଯାହା ବି କିଛି ଆଇନ ତିଆରି ହେଉଛି, ଯାହା ବି କିଛି ଶାସନ ବ୍ୟବସ୍ଥା ସହିତ ସମସ୍ତେ ଜଡ଼ିତ ହେଉଛନ୍ତି, ସେମାନେ କ'ଣ ହେଉଛନ୍ତି? ପ୍ରତ୍ୟକ୍ଷ ଭାବରେ ସମସ୍ତେ କ'ଣ ହେଉଛନ୍ତି? ଜଡ଼ିତ ହୋଇଛନ୍ତି। ଏବଂ ସେଥିପାଇଁ ଆମେ ଯେତେବେଳେ ପ୍ରତ୍ୟକ୍ଷ ଗଣତନ୍ତ୍ର ତ ଉପାଦାନ ରହିଛି, ମୁଖ୍ୟତଃ ତିନୋଟି ଉପାଦାନ ଯେଉଁଟା ରହିଛି କ'ଣ? ଆମର ଯେଉଁ ଗଣଭୋଟ ରହିଛି, ରେଫରେଣ୍ଡମ୍ ଯାହାକୁ ଆମେ କହୁଛୁ, କିମ୍ବା ଯେତେବେଳେ ଗଣୋଦ୍ୟୋଗ କଥା କହୁଛୁ, ଇନିସିଏଟିଭ୍ସ ଯେଉଁଟା କହୁଛୁ, ଏବଂ ଆହୁରି ରହିଛି କ'ଣ? ରିକଲ୍, ଯାହାକୁ ଆମେ କହୁଛୁ କ'ଣ? ପ୍ରତ୍ୟାହାର ମାନେ କହୁଛୁ, ଏବଂ ଆଉ ଗୋଟେ ରହିଛି କ'ଣ? ଜନମତ। ଏହିପରି ଭାବରେ କ'ଣ କରାଯାଇଛି? ଶାସନ ଅବସ୍ଥାକୁ ଯାହାକୁ ଆମେ ପ୍ଲେବିସାଇଟ୍ ବୋଲି କହୁଛୁ। ତେଣୁ ଏହିପରି ଭାବରେ ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ କରାଯାଇଛି? ଭାଗ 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 କରାଯାଇଛି। ଅର୍ଥାତ୍ ଯେତେବେଳେ ପ୍ରତ୍ୟକ୍ଷ ଗଣତନ୍ତ୍ର କଥା କହିବା, ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଜନସାଧାରଣ ସିଧାସଳଖ ଓ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥାନ୍ତି ଏବଂ ନିଜର ଯାହା ବି ହେଲା ଶାସନ ଅବସ୍ଥାରେ କହିବାର, ମତବ୍ୟକ୍ତ କରିବାର ହେଲା, ସେଠାରେ କ'ଣ କରିଥାନ୍ତି? ମାନେ ମତବ୍ୟକ୍ତ ଦେଇଥାନ୍ତି। କିନ୍ତୁ ଅପରପକ୍ଷରେ ଯେତେବେଳେ ପରୋକ୍ଷ ଗଣତନ୍ତ୍ର କଥା ଦେଖିବା ନା, ପରୋକ୍ଷ ଗଣତନ୍ତ୍ର କ'ଣ ଦେଖିବା ନା, ପରୋକ୍ଷ ଗଣତନ୍ତ୍ରରେ ଜନସାଧାରଣ ସିଧାସଳଖ ଓ ସକ୍ରିୟ ଭାବରେ ଅଂଶଗ୍ରହଣ ନ କରି ନିଜର ପ୍ରତିନିଧି ଜରିଆରେ ସେମାନେ କ'ଣ ହୋଇଥାନ୍ତି? ଭାଗ ନେଇଥାନ୍ତି ବା କ'ଣ କରିଥାନ୍ତି? ଅଂଶଗ୍ରହଣ କରିଥାନ୍ତି। କାହା ଜରିଆରେ ସେମାନେ ଅଂଶଗ୍ରହଣ କରିଥାନ୍ତି? ନିଜର ପ୍ରତିନିଧି ଜରିଆରେ। Indirect democracy is Known as representative democracy. Indirect democracy is known as representative democracy. ଅର୍ଥାତ୍ ଯେଉଁ ଶାସନ ବ୍ୟବସ୍ଥାରେ ଜନସାଧାରଣ ସିଧାସଳଖ ଓ ସକ୍ରିୟ ଭାବରେ ଅଂଶଗ୍ରହଣ ନ କରି ନିଜର ପ୍ରତିନିଧି ଜରିଆରେ କ'ଣ କରିଥାନ୍ତି? ଅଂଶଗ୍ରହଣ କରିଥାନ୍ତି। ତେବେ ସେହିଭଳି ଶାସନ ବ୍ୟବସ୍ଥାକୁ ଆମେ କ'ଣ କହିବା? ଇନଡାଇରେକ୍ଟ ଡେମୋକ୍ରେସି ବା ପରୋକ୍ଷ ଗଣତନ୍ତ୍ର ବା ରିପ୍ରେଜେଣ୍ଟେଟିଭ୍ ଡେମୋକ୍ରେସି ବା ପ୍ରତିନିଧିମୂଳକ ଗଣତନ୍ତ୍ର ବୋଲି କହିଥାଉ। ଏବଂ ଏହି ଯେଉଁ ରାଷ୍ଟ୍ର, ଯେଉଁ ପରୋକ୍ଷ ଗଣତନ୍ତ୍ରଟା ବିଶେଷ କରି ଆମେ ବଡ଼ ରାଷ୍ଟ୍ର ପାଇଁ ଉପଯୋଗ ହୋଇପାରିବ ବା ଜନ କାହିଁକି ଯେଉଁ ଯେତେବେଳେ ବଡ଼ ବଡ଼ ରାଷ୍ଟ୍ର ଥିବ, ଭାରତ ଭଳି ଏକ ବିଶାଳ ରାଷ୍ଟ୍ର, ବିଶାଳ ଦେଶରେ ଏହି ପରୋକ୍ଷ ଗଣତନ୍ତ୍ର ସମ୍ଭବ ନୁହେଁ। କାହିଁକି? ଆମେ ଯେତେବେଳେ ସୁଇଜରଲ୍ୟାଣ୍ଡ ଦେଖିବା, ସୁଇଜରଲ୍ୟାଣ୍ଡରେ ବି କେଉଁ ଗଣତନ୍ତ୍ର ପ୍ରଚଳିତ ଅଛି? ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଅଛି। ସେହିଭଳି ରାଷ୍ଟ୍ରମାନଙ୍କରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଯୁଜ୍ୟ ହୋଇପାରିବ, କାରଣ ତାଙ୍କର ଜନସଂଖ୍ୟା ବହୁତ କମ୍। କିନ୍ତୁ ଆମ ଦେଶର ଜନସଂଖ୍ୟା କେତେ? ଏବେ ବର୍ତ୍ତମାନ 135 କୋଟିରୁ ଉର୍ଦ୍ଧ୍ୱ ଏବଂ ଏତିକି ଜନସଂଖ୍ୟାକୁ ନେଇ ପ୍ରତ୍ୟକ୍ଷ ଗଣତନ୍ତ୍ର କଳ୍ପନା କରିବା ଅସମ୍ଭବ। ତେଣୁ ଏଠାରେ କି ପ୍ରକାର ଗଣ ଶାସନ ଅବସ୍ଥା ପ୍ରଚଳିତ ହେବ? ପରୋକ୍ଷ ଗଣତନ୍ତ୍ର କ'ଣ ଶାସନ ଅବସ୍ଥା ପ୍ରଚଳିତ ହେବ। ଅର୍ଥାତ୍ ଯେଉଁମାନେ ଶାସନ ଅବସ୍ଥାରେ ଅଂଶଗ୍ରହଣ କରିବାକୁ ଚାହୁଁଛନ୍ତି, ସେମାନେ ନିଜର ପ୍ରତିନିଧି ଜରିଆରେ କ'ଣ କରିବେ? ଶାସନ ଅବସ୍ଥାରେ କ'ଣ କରିବେ? ଅଂଶଗ୍ରହଣ କରିବେ। ତେଣୁ ଯେତେବେଳେ ଆମେ ସରକାର କଥା କହୁଛୁ, ଆମେ ଭାରତ କଥା ଦେଖିବା, ୟୁଏସ୍ଏ କଥା ଦେଖିବା, ଫ୍ରାନ୍ସ କଥା ଦେଖିବା, ଇଂଲଣ୍ଡ କଥା ଦେଖିବା, ଏଠି କେଉଁ ପ୍ରକାର ଶାସନ ଅବସ୍ଥା ପ୍ରଚଳିତ ଅଛି ଆମେ ଦେଖିବା। ଏଠି କ'ଣ ଯିଏ ଅଛି କ'ଣ ରିପ୍ରେଜେଣ୍ଟେଟିଭ୍ସ। ଆମେ କାହାକୁ ଏଇ ଯେଉଁ ଏଠାରେ ରହିଲେ ଲୋକମାନେ, ଏମାନେ କାହାକୁ ଚୟନ କରିବେ? ଏମାନେ କାହାକୁ ଚୟନ କରିବେ ଲୋକମାନେ? ଏହି ଲୋକମାନେ ଚୟନ କରିବେ, କାହାକୁ ଚୟନ କରିବେ? ନିଜର ରିପ୍ରେଜେଣ୍ଟେଟିଭକୁ, ଯେଉଁମାନେ କ'ଣ ହୋଇଥିବେ, ନିର୍ବାଚନରେ କ'ଣ ହୋଇଥିବେ, ଦଣ୍ଡାୟମାନ ହୋଇଥିବେ, ସେମାନଙ୍କୁ ଏମାନେ କ'ଣ କରିବେ? ଚୟନ କରିବେ। ଏବଂ ଏଇମାନେ ମଧ୍ୟରୁ ଯିଏ ତାମାନେ ରିପ୍ରେଜେଣ୍ଟେଟିଭ୍, ଯେତେବେଳେ ଏଇ ରିପ୍ରେଜେଣ୍ଟେଟିଭ୍ ମାନେ ଚୟନ କଲେ, ଏହି ରିପ୍ରେଜେଣ୍ଟେଟିଭ୍ ସେମାନେ କ'ଣ କରିବେ? ସରକାର କ'ଣ କରିବେ? ଗଠନ କରିବେ। ଭାରତ କଥା ଦେଖିବା, ଭାରତରେ କ'ଣ ହୋଇଥାଏ? ଭାରତରେ ଆମେ ଯେଉଁମାନେ ରହିଲେ ଆମର କି ବିଧାୟକମାନଙ୍କୁ ବା ମନ୍ତ୍ରୀମାନଙ୍କୁ ଆମେ କ'ଣ କରିଥାନ୍ତୁ? ଚୟନ କରିଥାଉ। ଚୟନ କରିସାରିଲା ପରେ ସେମାନେ କ'ଣ କରିଥାନ୍ତି ଯେ ପାର୍ଲାମେଣ୍ଟରେ କ'ଣ କରିଥାନ୍ତି? ସବୁ ନୀତି ନିର୍ଦ୍ଧାରଣ କରୁଛନ୍ତି କି ନାହିଁ? ତେଣୁ ଭାରତରେ, ଆମେରିକାରେ, ଇଂଲଣ୍ଡରେ, ଫ୍ରାନ୍ସରେ କେଉଁ ପ୍ରକାର ଶାସନ ଅବସ୍ଥା ପ୍ରଚଳିତ ଅଛି? ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ ଅଛି। କାହିଁକି? ଏଠାରେ ଏଟା ହେଉଛି ବୃହତ ରାଷ୍ଟ୍ର ଏବଂ ବୃହତ ରାଷ୍ଟ୍ର ଗୁଡ଼ିକରେ କେତେବେଳେ ମଧ୍ୟ ପ୍ରତ୍ୟକ୍ଷ ଗଣତନ୍ତ୍ର, ମାନେ ଆମର କ'ଣ ପ୍ରତ୍ୟକ୍ଷ ଗଣତନ୍ତ୍ର ପରିଚାଳନା କରିବା ବହୁତ ଅସମ୍ଭବ। ତେଣୁ ଆମକୁ କେଉଁ ପ୍ରକାର ଶାସନ ଅବସ୍ଥା ଦେଖିବାକୁ ପଡ଼ିବ? ପରୋକ୍ଷ ଶାସନ ଅବସ୍ଥା ଦେଖିବାକୁ ପଡ଼ିବ, ଯାହାଫଳରେ ଶାସନ ଅବସ୍ଥାଟି ସେଇ ଦେଶରେ ସୁରୁଖୁରୁ ଭାବରେ ଚାଲିପାରିବ। ତେବେ ସେତେବେଳେ ଆମେ ଡେମୋକ୍ରେସି କଥା କହୁଛୁ, ଏଠି କ'ଣ ଆସୁଛି? ଇନଡାଇରେକ୍ଟ ଡେମୋକ୍ରେସି ଦୁଇ ଭାଗରେ ବିଭକ୍ତ କରାଯାଇପାରିବ। ଗୋଟେ ପ୍ରେସିଡେଣ୍ଟ ହେଲା, ଗୋଟେ ହେଲା ପାର୍ଲାମେଣ୍ଟାରୀ। ପ୍ରେସିଡେଣ୍ଟ ହେଲେ ପ୍ରେସିଡେଣ୍ଟ ହେଉଛନ୍ତି ମୁଖ୍ୟ, କିନ୍ତୁ ପାର୍ଲାମେଣ୍ଟରେ କି ଆମର ଯିଏ ରହିଲେ, ମାନେ ଚଲୁଛି କି ସରକାର? Prime minister. ଆମ ଦେଶରେ ମାନେ ନାମ ମାତ୍ର ମୁଖ୍ୟ ଅଛନ୍ତି କିଏ? ପ୍ରେସିଡେଣ୍ଟ ନାମ ମାତ୍ର ମୁଖ୍ୟ ଅଛନ୍ତି, କିନ୍ତୁ ସବୁ ମାନେ କାର୍ଯ୍ୟ କରିବାର ଦାୟିତ୍ୱ କାହା ପାଖରେ ଅଛି? ପ୍ରାଇମ୍ ମିନିଷ୍ଟର ପାଖରେ ରହିଛି। ଏବଂ ସେ କ'ଣ କରିବେ? ତାଙ୍କର ଯେଉଁ ଲେଜିସ୍ଲେଟିଭ ବଡି ସହିତ ସେ କ'ଣ କରିବେ? ସବୁ କିଛି କାମ କରିବେ ଏବଂ ସେଥିରେ ପ୍ରାଇମ୍ ମିନିଷ୍ଟର ହେଲେ କ'ଣ ମୁଖ୍ୟ। ତେଣୁ ଏ ରହିଲା କ'ଣ ଆମର ଡେମୋକ୍ରେସିର ଦୁଇଟି ପାର୍ଟ ରହିଲା, direct democracy, indirect democracy. Direct democracy in which people participate directly, but in the indirect democracy people participate indirectly through their representatives. ତାଙ୍କର ରିପ୍ରେଜେଣ୍ଟେଟିଭ ଦ୍ୱାରା ସେମାନେ କ'ଣ କରିଥାନ୍ତି? ପାର୍ଟିସିପେଟ୍ କରିଥାନ୍ତି। ଏବଂ ତେଣୁ କେତୋଟି ଆମେ ଡିଫରେନ୍ସ ଦେଖିବା ପ୍ରତ୍ୟକ୍ଷ ଗଣତନ୍ତ୍ର ଏବଂ ପରୋକ୍ଷ ଗଣତନ୍ତ୍ର ବିଷୟରେ ବର୍ତ୍ତମାନ ସମୟରେ ନା ପ୍ରତ୍ୟକ୍ଷ ଗଣତନ୍ତ୍ର ଏବଂ ପରୋକ୍ଷ ଭିତରେ କ'ଣ ଦେଖିବା ଯେ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଜନସାଧାରଣ ସିଧାସଳଖ ଭାବରେ କ'ଣ କରିଥାନ୍ତି? ଆଇନ ପ୍ରକ୍ରିୟାରେ ସାମିଲ ହୋଇଥାନ୍ତି। କିନ୍ତୁ ଅପରପକ୍ଷରେ ପରୋକ୍ଷ ଗଣତନ୍ତ୍ର ଜନସାଧାରଣମାନେ ସିଧାସଳଖ ଭାବରେ ଶାସନ ସହିତ ସାମିଲ ନ ହୋଇ ସେମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ସେମାନେ କ'ଣ ହୋଇଥାନ୍ତି? ସାମିଲ ହୋଇଥାନ୍ତି। ଜାଣିବାର କଥା। ନେକ୍ସଟ ପଏଣ୍ଟ ଯିବା ନା ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଗଣଭୋଟ, ଗଣୋଦ୍ୟୋଗ ପ୍ରତ୍ୟାହାର ହେଉଛି ମୁଖ୍ୟ ଅସ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ର ଦେଖିବା ଗଣଭୋଟ, ଗଣୋଦ୍ୟୋଗ ପ୍ରତ୍ୟାହାର, କିନ୍ତୁ ପରୋକ୍ଷ ଗଣତନ୍ତ୍ରରେ ନିର୍ବାଚନ ହେଉଛି କ'ଣ ମୁଖ୍ୟ ଅସ୍ତ୍ର। କ'ଣ? ନିର୍ବାଚନ ହେଉଛି କ'ଣ ମୁଖ୍ୟ ଅସ୍ତ୍ର। ନିର୍ବାଚନ ମାଧ୍ୟମରେ ସେମାନେ କ'ଣ କରିବେ? ଶାସନ ଅବସ୍ଥାରେ କ'ଣ କରିବେ? ଅଂଶଗ୍ରହଣ କରିବେ। ଏବଂ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ବିଧାନମଣ୍ଡଳରେ ଗୃହୀତ ବିଲ୍ ଆଇନରେ ପରିଣତ ହେବା ପୂର୍ବରୁ ଜନମତ ବା ଗଣଭୋଟ ପାଇଁ ପଠାଯାଇଥାଏ। ପ୍ରତ୍ୟକ୍ଷ ଗଣତନ୍ତ୍ରରେ କ'ଣ ହୋଇଥାଏ ନା ବିଧାନମଣ୍ଡଳରେ ଗୃହୀତ ବିଲ୍ ଆଇନରେ ପରିଣତ ହେବା ପୂର୍ବରୁ ଯେତେବେଳେ କାରଣ ପ୍ରତ୍ୟକ୍ଷ ଗଣତନ୍ତ୍ରରେ କାଣା ହେବା, ବିଧାନମଣ୍ଡଳରେ ହେଲା, ଯେକୌଣସି ତାମାନେ ବିଲ୍ଟେ ଆଇନରେ ପରିଣତ କରିବାର ପୂର୍ବରୁ କାଣା କରାଯାଇସି?
ଗୃହୀତ ହେଉଛି, ତାହାକେ ଜନମତ ଲାଗି କାଣା
କରାଯାଏ? ପଠାଯିବା। ତାଙ୍କର ବିଧାନମଣ୍ଡଳରେ ଯେକୌଣସି ତାମାନେ ବିଲ୍ ଗୃହୀତ ହେଉଛି, କରାଯାଇସି?
ତାର ପୂର୍ବରୁ ତା କାଣା
ଜନମତ ଲାଗି ପଠାଯାଇସି। କିନ୍ତୁ
ପରୋକ୍ଷ ମଣ୍ଡଳରେ କାଣା ଆସି?
ବିନା ଜନମତର ଆବଶ୍ୟକତା ଇନେ କାଣା କରାଯାଇସି?
ନାଇଁନ।
ଆମର ଯେତେବେଳେ ବିନା ମତ ନାଇଁ ନେଇକରି କାଣା କରାଯାଇସି?
ଦେଖମା ବୋଇଲେ ଇନେ ତାମାନେ
ବିଧାନମଣ୍ଡଳ କାଣା ଆଇନରେ କାର୍ଯ୍ୟକାରୀ ହେଲା।
ଆଇନ ପାରିତ ହେଲା ପରେ ସେଟା
ମନେକର ସରକାର ଯେଉଁ କୃଷି କିମ୍ବା ନୂଆ ଟ୍ରାଫିକ୍ ନିୟମ ଆଣିଲା, ଏବେ ଝିଅମାନଙ୍କ ବଢ଼େଇଲା, ଏସବୁ ଜିନିଷ ଗୁଡ଼ା ଯେନ୍ କରୁଛି,
ନିୟମକୁ ପ୍ରଣୟନ କଲା ମ୍ୟାରେଜକୁ ତାମାନେ ତାମାନେ କ'ଣ ଯେମନ
ଆମର ଝିଅମାନଙ୍କ ଏବେ ରିସେଣ୍ଟଲି ବଢ଼େଇଲା ନା, କେତେ
18 ବର୍ଷ ଆଗ ଥିଲା, ଏବେ କେତେ କରିଦେଲା?
21 ବର୍ଷ ପର୍ଯ୍ୟନ୍ତ କରିଦେଲା।
ଏଇଟା କ'ଣ?
ଆମର ପରୋକ୍ଷ ଗଣତନ୍ତ୍ର ଏଇଟା ଅଛି। ଆମେ ଜନସାଧାରଣ ହେଲା କି?
ସାଧାରଣ କ'ଣ ସେଥିରେ ସାମିଲ
ଜନସାଧାରଣ ସେଥିରେ ସାମିଲ ହେଲା
ନାହିଁ।
ତେଣୁ
ଇଏ ଆମର ହେଲା
କ'ଣ? ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଗଣତନ୍ତ୍ର। ନେକ୍ସଟ ଆସୁଛି କ'ଣ?
ଆଉ ଗୋଟେ ଡିଫରେନ୍ସ ଆସୁଛି
ଯେ ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ କରିଥାନ୍ତି?
ନିର୍ବାଚିତ ପ୍ରତିନିଧିମାନେ
କାର୍ଯ୍ୟ ସମାପ୍ତ ହେବା ପୂର୍ବରୁ ପ୍ରତ୍ୟାହୃତ ପ୍ରତ୍ୟକ୍ଷ ନିର୍ବାଚିତ ପ୍ରତିନିଧି ତାର କାର୍ଯ୍ୟ ସମାପ୍ତ ନାହିଁ କରସୁଁ?
ହୋଇପାରନ୍ତି। କାଣା ହେବା ପୂର୍ବରୁ ଆମେ କାଣା
ପ୍ରତ୍ୟାହୃତ କରିପାରସୁଁ। କିନ୍ତୁ ପରୋକ୍ଷ ଗଣତନ୍ତ୍ର ପ୍ରତିନିଧି ସରିବା ପୂର୍ବରୁ ତାଙ୍କୁ ପଦଚ୍ୟୁତ କରାଯାଇ
ତାର କାର୍ଯ୍ୟକାଳ ନାଇଁ ପାରିବ ନାହିଁ।
ପରୋକ୍ଷ ଗଣତନ୍ତ୍ର କାଣା ପ୍ରଯୁଜ୍ୟ ହେଇପାରବା, କାହିଁକି ଯେନ୍ ଜନସଂଖ୍ୟା ଅତି କମ୍
ଛୋଟ ଛୋଟ ରାଷ୍ଟ୍ର ଲାଗି ଥିବେ ସେନା ଖାଲି ପ୍ରଯୁଜ୍ୟ ହେଇପାରବା।
କିନ୍ତୁ ଯେନ୍ ଜାଗାରେ ଜନସଂଖ୍ୟା ଅଧିକା ଥିବେ, ପରୋକ୍ଷ ଗଣତନ୍ତ୍ର ପ୍ରଦତ୍ତ କ'ଣ ହେବ?
ସେ ଜାଗାରେ କ'ଣ
ପ୍ରଯୁଜ୍ୟ ହେବ।
ଅର୍ଥାତ୍ ପ୍ରତ୍ୟକ୍ଷ
ଗଣତନ୍ତ୍ର ଛୋଟ ଛୋଟ ରାଷ୍ଟ୍ର ପାଇଁ ପରୋକ୍ଷ ଗଣତନ୍ତ୍ର ବଡ଼ ବଡ଼ ରାଷ୍ଟ୍ର ଅଟେ।
ପ୍ରଯୁଜ୍ୟ ହୋଇଥିଲା ବେଳେ ପାଇଁ ପ୍ରଯୁଜ୍ୟ
ସେ ଯାହା ବି ହେଉ, ଉଭୟ ସେ ପ୍ରତ୍ୟକ୍ଷ ହେଉ କିମ୍ବା ପରୋକ୍ଷ ହେଉ, ଉଭୟ ଶାସନ ବ୍ୟବସ୍ଥା ଗଣତନ୍ତ୍ର ଶୁଭଙ୍କର ଏବଂ ଏହାଦ୍ୱାରା କ'ଣ ହେବ?
ପାଇଁ
ଗଣତନ୍ତ୍ର କ'ଣ ହେବ? ଆହୁରି କ'ଣ ହେବ? ମଜବୁତ ହେବ। ତେଣୁ ଯେଉଁଠି ଛୋଟ ରାଷ୍ଟ୍ର ଅଛି, ସେଠାରେ ଆମେ ପ୍ରତ୍ୟକ୍ଷ ଗଣତନ୍ତ୍ରକୁ କ'ଣ କରିବାର ଆବଶ୍ୟକତା ରହିଛି। ଯେଉଁଠି ବଡ଼ ରାଷ୍ଟ୍ର ରହିଛି, ଆମକୁ ପରୋକ୍ଷ ଗଣତନ୍ତ୍ର କ'ଣ ରହିଛି।
କରିବାର ଆବଶ୍ୟକତା
ତେବେ ଆଜିର ଭିଡ଼ିଓରେ ଆମେ ଜାଣିଲେ ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ,
ପରୋକ୍ଷ ଗଣତନ୍ତ୍ର କ'ଣ
ଏବଂ what is the difference between the direct democracy and indirect democracy, ଏବଂ ସେହି ଦୁଇ ଗଣତନ୍ତ୍ର ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି, ଡିଫରେନ୍ସ ରହିଛି, ସେ ବିଷୟରେ ଜାଣିଲେ। ତ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ ଏବଂ ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଭିଡ଼ିଓ ନେକ୍ସଟ ଆସୁଛି।
କମେଣ୍ଟରେ ନିହାତି ଜଣାଇବେ। ଏବଂ ଏହିଭଳି ଇଣ୍ଟରେଷ୍ଟିଂ
Thank you.